ବସ୍ରେ ମାର୍ଶାଲ ନିଯୁକ୍ତି ନେଇ ଦିଲ୍ଲୀ ରାଜନୀତିରେ ହଇଚଇ। ଦିଲ୍ଲୀ ପରିବହନ ନିଗମର 10,000 ବସ୍ ମାର୍ଶାଲଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ଶନିବାରରୁ ଆରମ୍ଭ ହଙ୍ଗାମା ରାଜନୈତିକ ବିବାଦ ଥମିବାର ନାଁ ଧରୁନି। ମୁଖ୍ୟମନ୍ତ୍ରୀ ଜରୁରୀକାଳୀନ ବୈଠକ ବି ଡାକିଥିଲେ। କ୍ୟାବିନେଟ୍ ବୈଠକ ଡାକି ମାର୍ଶାଲଙ୍କୁ ନିୟମିତ କରିବାକୁ ରିଜଲ୍ୟୁସନରେ ଦସ୍ତଖତ ବି କଲେ। ଏହାପରେ ଆମ୍ ଆଦମୀ ଦଳ ଏହି ରିଜଲ୍ୟୁସନରେ ବିଜେପି ବିଧାୟକଙ୍କ ଦସ୍ତଖତ ମାଗିଥିଲା। ସମସ୍ତେ ରିଜଲ୍ୟୁସନରେ ଉପରାଜ୍ୟପାଳ ଭିକେ ସକ୍ସେନାଙ୍କ ମୋହର ଲଗାଇବାକୁ ବିଜେପି ବିଧାୟକଙ୍କୁ ଅନୁରୋଧ କରିଥିଲେ ଅତିଶୀ ସରକାର। ଉପରାଜ୍ୟପାଳଙ୍କ ଅଫିସକୁ ସାଙ୍ଗରେ ଯିବାକୁ ବିଜେପିକୁ ଅନୁରୋଧ କରିଥିଲା ଆପ୍, କିନ୍ତୁ ବିରୋଧୀ ଦଳ ନେତା ବିଜେନ୍ଦ୍ର ଗୁପ୍ତା ମନା କରିଦେଲେ। ଆଉ ମନାଇବାକୁ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ ବି ବିଜେନ୍ଦ୍ରଙ୍କ ଗୋଡ଼ ତଳେ ପଡ଼ିଯାଇଥିଲେ। ଏହାପରେ ପରେ ଆପ୍ର ଅନେକ ବିଧାୟକ ବି ତଳେ ପଡ଼ି ବିଜେପି ବିଧାୟକମାନଙ୍କୁ ମନାଇବାକୁ ଚେଷ୍ଟା କରିଥିଲେ। ଏହାପରେ ଅବଶ୍ୟ ବିଜେପି ବିଧାୟକ ରାଜି ହୋଇଥିଲେ। ଆଉ ମୁଖ୍ୟମନ୍ତ୍ରୀ ଅତିଶୀ ବିରୋଧୀ ଦଳ ନେତା ବିଜେନ୍ଦ୍ରଙ୍କ ଗାଡ଼ିରେ ହିଁ ଉପରାଜ୍ୟପାଳଙ୍କ ଅଫିସ ଯାଏଁ ଯାଇଥିଲେ। ସେପଟେ ଦିଲ୍ଲୀ ବିଜେପି ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବା ବି ଉପରାଜ୍ୟପାଳଙ୍କ ସହ କିଛି ବସ୍ ମାର୍ଶାଲଙ୍କୁ ଭେଟ କରାଇ ଦେଇଥିଲେ। ଉପରାଜ୍ୟପାଳ ବି ବସ୍ ମାର୍ଶାଲଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ସପ୍ତାହକ ଭିତରେ ସମାଧାନର ବାଟ ବାହାରିବ। କିନ୍ତୁ ବିବାଦ ଆରମ୍ଭ ହେଲା ଯେତେବେଳେ ଆପ୍ ନେତାଙ୍କୁ ଉପରାଜ୍ୟପାଳଙ୍କୁ ଭେଟିବାକୁ ଦିଆଗଲାନି। ଏହାକୁ ନେଇ ସୌରଭ ଓ ଅନ୍ୟ ନେତା ଉପରାଜ୍ୟପାଳଙ୍କ ଦପ୍ତର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ସମସ୍ତଙ୍କୁ ଦିଲ୍ଲୀ ପୁଲିସ ନିଜ ହେଫାଜତକୁ ନେଇଥିଲା। ଆପ୍ ନେତାଙ୍କ ବିରୁଦ୍ଧରେ ମାମଲା ବି ରୁଜୁ କରିଛି ପୁଲିସ। ଜନତା ଅଦାଲତ କାର୍ଯ୍ୟକ୍ରମରେ ଅରବିନ୍ଦ କେଜରିୱାଲ କହିଛନ୍ତି, ମାସକୁ 15,000 ଟଙ୍କା ଦରମା ପାଉଥିବା ବସ୍ ମାର୍ଶାଲଙ୍କୁ ହଟାଇ ବିଜେପି ବେରୋଜଗାର କରିଦେଇଛି। ବିଜେପି ଗରିବ ବିରୋଧୀ। 62ଟି ସିଟ୍ ଜିତିଥିବା ଆପ୍ ଦଳ 8ଟି ଆସନ ଜିତିଥିବା ଦଳର ଗୋଡ଼ ଧରିଲା। ସୌରଭ ଭରଦ୍ୱାଜ ଗୋଡ଼ ଧରିନଥିଲେ, ବରଂ ଦେଶର ଲୋକତନ୍ତ୍ର ବିଜେପିର ଗୋଡ଼ ଧରି ଫେରାଦ ହୋଇଥିଲା। ସେପଟେ ଦୁଇ ମହିଳା ମାର୍ଶାଲ ବିଜେନ୍ଦ୍ରଙ୍କ ଗୋଡ଼ ଧରି ଗୁହାରି କରୁଥିବା ବେଳେ ସେମାନଙ୍କୁ ଲାତ ମାରିଥିବା ଆରୋପ ଲଦି ମାମଲାକୁ ଥାନା ଯାଏ ନେଇଛନ୍ତି ସୌରଭ ଭରଦ୍ୱାଜ। ସମ୍ପୃକ୍ତ ମହିଳା ମାର୍ଶାଲଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି କହିଥିଲେ ସୌରଭ।
दिल्ली के 10,000 बस मार्शल्स और उनका परिवार अपनी रोजी रोटी की गुहार लगा रहा है और दुखद है, दुर्भाग्यपूर्ण है कि भारतीय जनता पार्टी और भाजपा द्वारा नियुक्त किए गए एलजी साहब इतने असंवेदनशील हो गए हैं, इतने अमानवीय हो गए हैं कि इनके कानों पे जूं तक नहीं रेंग रही। पूरी दिल्ली जानती है इन बस मार्शल्स को दोबारा से डीटीसी बसों के अंदर नियमित करने का प्रस्ताव दिल्ली की विधानसभा में, जो दिल्ली की जनता के हितों को रिप्रेजेंट करती है, उस विधानसभा में 24 फरवरी को पास किया गया। आम सहमति से, सर्वसम्मति से पास किया गया। एलजी साहब के पास भेजा गया। एलजी साहब और भारतीय जनता पार्टी का दिल फिर भी नहीं पिघला।
लेकिन भारतीय जनता पार्टी ने ये इंसिस्ट किया, विजेंद्र गुप्ता जी ने ये इंसिस्ट किया कि प्रस्ताव पहले कैबिनेट में आना होगा, तो इसलिए आज हमने कैबिनेट की इमरजेंसी बैठक दिल्ली सचिवालय में बुलाई और हाथों हाथ हमने असेंबली की रेजोल्यूशन को पास किया और अब उस रेजोल्यूशन को हमने एलजी साहब को भेज दिया है, कैबिनेट के फैसले को एलजी साहब को भेज दिया है। तो हम ये उम्मीद करते हैं कि एलजी साहब उसे पास करेंगे और बस मार्शल को पक्का करेंगे।
ମୁଖ୍ୟମନ୍ତ୍ରୀ ଅତିଶୀ କହିଛନ୍ତି, କ୍ୟାବିନେଟ୍ର ଜରୁରୀକାଳୀନ ବୈଠକ ଡାକି ମାର୍ଶାଲ ନିଯୁକ୍ତି ନେଇ ପ୍ରସ୍ତାବ ପାରିତ କରିସାରିଛି। ଏବେ ଆଗକୁ ଉପରାଜ୍ୟପାଳଙ୍କ ପାଖରେ କାମ କରିବାର ଦାୟିତ୍ୱ ବିଜେପିର। ଏବେ ବିଜେପି କୋର୍ଟରେ ବଲ୍। ମାର୍ଶାଲଙ୍କୁ ଉସ୍କାଇବାରେ ବିଜେପି ବ୍ୟସ୍ତ। ବିଜେପି ରାଜନୀତି କରୁଛି, ସେପଟେ ଆପ୍ ନାଟକ କରୁଛି ବୋଲି ପାଲଟା ଆରୋପ ଲଦିଛନ୍ତି ବିରୋଧୀ ଦଳ ନେତା ବିଜେନ୍ଦ୍ର ଗୁପ୍ତା। ମାର୍ଶାଲଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ଆପ୍ ସରକାର। ମାର୍ଶାଲଙ୍କୁ ନିୟମିତ କରିବାରେ ବିଜେପି ବିଧାୟକ ଦଳ ପୁରା ସହଯୋଗ କରିବାକୁ ପ୍ରସ୍ତୁତ।
मीटिंग मुख्यमंत्री से होनी थी, लेकिन उस कमरे में आम आदमी पार्टी के तमाम विधायक, तमाम उनके कार्यकर्ता और सब लोग भरे हुए थे। तो हमने कहा कि मैडम, मीटिंग तो आपसे करने आए हैं, हम एक मेमोरेंडम लाए हैं, हमारी कुछ मांगे हैं। लेकिन वहाँ पूरे समय मीटिंग के दौरान आम आदमी पार्टी और मुख्यमंत्री कोई भी संवेदनशील नहीं था उनकी मांगों को लेकर। और जब मीटिंग खत्म होने के बाद मैं बाहर निकला तो मेरे ऊपर हमला किया गया, मेरे साथ धक्का मुक्की की गई, मुझे प्रताड़ित किया गया, क्योंकि मैंने बस मार्शलों की बहाली की मांग उठाई थी।
ମାର୍ଶାଲଙ୍କ ଚାକିରି ନିୟମିତ ନେଇ 3 ଦିନ ହେଲା ଚାଲିଛି ହାଇ ଭୋଲ୍ଟେଜ ଡ୍ରାମା। କିଏ ମାର୍ଶାଲଙ୍କ ପ୍ରତି ସମ୍ବେଦନଶୀଳ, ତାକୁ ଦେଖାଇବାକୁ ଚାଲିଛି ଏକ ରକମ ପ୍ରତିଯୋଗିତା। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।